ନାଁରେ ଗୋଟେ ଚଢ଼େଇଟିଏ ଥିଲା। ସେ ଜଙ୍ଗଲରେ ଗୋଟେ ଦୋସା ଦୋକାନ କରିଥିଲା। ଆଉ ତା ଦୋସା ଖାଇବା ପାଇଁ ସମସ୍ତେ ବହୁତ ଭଲ ପାଆନ୍ତି ତା ଦୋସା ଖାଇବା ପାଇଁ, ଆଉ ସମସ୍ତେ ଯାଆନ୍ତି, ସବୁ ଚଢ଼େଇମାନେ ଯାଇକିରି ତା'ଠାରୁ ଦୋସା ଖାଆନ୍ତି। ବହୁତ ଟେଷ୍ଟି ଦୋସା ବନାଏ, ସମସ୍ତେ ଖୁସି ହେଇଯାଆନ୍ତି ତା ଦୋସା ଖାଇକିରି। ଖୁସି ଚଢ଼େଇ ବି ବହୁତ ଖୁସି ହୁଏ, ସମସ୍ତେ ଖୁସି ବାଣ୍ଟି ପାରୁଥିବାରୁ, ଖାଇବା ଦେଇପାରୁଥିବାରୁ, ସମସ୍ତେ ତା ଦୋସା ଖାଇକିରି ହସୁଥିବାରୁ, ଖୁସି ହେଉଥିବାରୁ ସେ ବହୁତ ଖୁସି ହୁଏ। ଆଉ କମ୍ ଦାମରେ ସେ ଦୋସା ବିକ୍ରି କରେ ଆଉ ସମସ୍ତେ ଖାଆନ୍ତି, ସମସ୍ତେ ବହୁତ ଖୁସି ହୁଅନ୍ତି। ଏମିତି କିଛି ଦିନ ବିତି ଯାଇଛି, ତା ଦୋକାନ ବି ବହୁତ ବଢ଼ିଆ ଚାଲିଲା। ଖୁସି ଚଢ଼େଇ ଧୀରେ ଧୀରେ ଧନୀ ହେଇଗଲା ଆଉ ତା ଦୋକାନ ବି ବହୁତ ଭଲ ଚାଲିଲା। ତାପରେ ଗୋଟେ ଦୁଷ୍ଟ କାଉଟିଏ ଥିଲା। ସେ କାଉ ବହୁତ ବଦମାସ ଥିଲା। ତାକୁ ଖୁସି ଚଢ଼େଇର ଆଗକୁ ଯିବାଟା ତାକୁ ଏତେ ପସନ୍ଦ ଲାଗିଲାନି। ସେ ଚାହେଁ ସବୁବେଳେ ଖୁସି ଚଢ଼େଇ କେମିତି ତଳତଳାନ୍ତ ହେଇଯାଉ ଆଉ ଭଲରେ ତା ଦୋକାନ ନ ଚାଲୁ। ସିଏ ସେଇଠୁ କ'ଣ କଲା? କହିଲା, ଏ ଖୁସି ଚଢ଼େଇକି ପାନେ ଦେବି। ଏତେ ବଦମାସି ଚଢ଼େଇଟା, ସେ ଟିକେ ବି ଖୁସି ଚଢ଼େଇକି ପସନ୍ଦ କରେନି କାଉ। ଆଉ କହିଲା, ନାଇଁ, ଏ ଖୁସି ଚଢ଼େଇ ବହୁତ ଉପରକୁ ଗଲାଣି ଆଉ ତା ଦୋସା ସମସ୍ତେ ଖାଇ ବହୁତ ପସନ୍ଦ କରୁଛନ୍ତି। ଗୋଟେ କାମ କଲେ ହେବ, ଏ ଖୁସି ଚଢ଼େଇ ତ ମୋତେ ଟିକେ ବି ପସନ୍ଦ ନାହିଁ, ତା ବେପାର ଡୁବେଇବା ପାଇଁ ମୁଁ ଗୋଟେ କାମ କରିବି, ଗୋଟେ ଦୋସା ଦୋକାନଟା ଦେଇଦେବି। ବହୁତ ଟେଷ୍ଟି ଟେଷ୍ଟି ଦୋସା ବନେଇବି ଆଉ ସମସ୍ତେ ଖାଇବେ, ମୋ ଦୋସାକୁ ସମସ୍ତେ ପସନ୍ଦ କରିବେ, ମୋତେ ସମସ୍ତେ ଭଲ କହିବେ। ତାପରେ ଏସବୁ ମନ୍ଦ ଚିନ୍ତା କରି ସେ ସେଠୁ କ'ଣ କଲା? ଗୋଟେ ଦୋସା ଦୋକାନଟିଏ କାଉ କଲା। ତା ଦୋକାନରେ ବି ଭଲ ଭଲ ଜିନିଷ ସବୁ ଆଣିଲା ଆଉ ବହୁତ ସୁନ୍ଦର ଭାବରେ ଦୋକାନକୁ ସଜେଇଲା, ଦୋସା ତିଆରି କଲା। କିନ୍ତୁ ଦୋସାରେ ଏତେ ଖରାପ ମସଲା ପକେଇଲା ଯେ ଦୋସା ବହୁତ ଖରାପ ଥିଲା, କିନ୍ତୁ ଟେଷ୍ଟ ଲାଗୁଥିଲା, ଯେଉଁଟାକି ଅନ୍ୟ ଚଢ଼େଇମାନେ ଆସି ଧୀରେ ଧୀରେ ତା ଦୋକାନରୁ ଖାଇଲେ। ତାପରେ ଧୀରେ ଧୀରେ ତାଙ୍କ ଦେହ ବି ଖରାପ ହେଲା। କିନ୍ତୁ ଦୋସାଟା ବହୁତ ଟେଷ୍ଟି ବନାଉଥିଲା, ବହୁତ ଖରାପ ମସଲା ପକେଇକିରି କିନ୍ତୁ ସୁଆଦିଆ କରି ବନେଇ ଦେଉଥିଲା। ସେଥିରେ ସିଏ କ'ଣ କଲେ? ଅନ୍ୟ ଚଢ଼େଇମାନେ ଆସିକିରି ଧୀରେ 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 ତା ଦୋକାନରେ ଖାଇବା ପାଇଁ ଭିଡ଼ ଜମିଲା ଆଉ ସମସ୍ତେ ଖାଇଲେ। ତାପରେ ଦେହ ଖରାପ ହେଇ ପଡ଼ିଲେ। ତାପରେ କ'ଣ ହେଲା ନା, ଖୁସି ଚଢ଼େଇର ବେପାର ମାନ୍ଦା ହେଇଗଲା। ତା ଦୋକାନକୁ ଆଉ ଏତେ କେହି ଗଲେନି। ଆଉ କାଉ ବହୁତ କମ୍ ପଇସାରେ ବିକ୍ରି କରୁଥିଲା, ସେଥିପାଇଁ ସମସ୍ତେ ତା ଦୋକାନକୁ ଯାଇ ଖାଉଥିଲେ। ଆଉ ଦେହ ଖରାପ ହେଲେ ଯେମିତି ଖୁସି ଚଢ଼େଇ ସବୁ ଜାଣିପାରିଲା। ଆଉ ଅନ୍ୟ ଚଢ଼େଇମାନେ ଯେମିତି ଦେହ ଖରାପ ହେଇକି ଅସୁସ୍ଥ ହେଲେ, ସିଏ ସେଇଠୁ ତାକୁ ବହୁତ ଖରାପ ଲାଗିଲା। ଆଉ ସିଏ ସେଇଠୁ କହିଲା, ନାଇଁ, ମୁଁ ଖୁସି ଚଢ଼େଇ ବହୁତ ଧୈର୍ଯ୍ୟବାନ ଥିଲା ଆଉ ବହୁତ ବିଚାରବନ୍ତ ଚଢ଼େଇଟିଏ ଥିଲା। ସେଥିପାଇଁ ସେ କହିଲା, ନାଇଁ, ମୁଁ ଯିବି କାଉ ଭାଇ ପାଖକୁ ଯିବି ଆଉ କାଉ ଭାଇକି ସବୁ ବୁଝେଇକିରି କହିବି। ତାପରେ ସେଇଠୁ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ ସେଇଠୁ କାଉ ପାଖକୁ ଆସିଲା, କହିଲା, କାଉ ଭାଇ, କାଉ ଭାଇ, ତମେ ଏଇସବୁ ଯେଉଁ କାମ କରୁଛ ଏଇଟା ବହୁତ ଭୁଲ କାମ, ଖରାପ କାମ। ଅନ୍ୟମାନଙ୍କୁ କଷ୍ଟ ଦେଇକିରି ନିଜେ ଆଗକୁ ବଢ଼ିବାଟା ଠିକ୍ କଥା ନୁହେଁ। ଅନ୍ୟମାନଙ୍କ ପାଇଁ ତମେ ଯଦି ଭଲ ଦୋସା ବନେଇକିରି ଭଲ ମସଲାରେ ବନେଇକି ଦେଲେ ଅନ୍ୟମାନେ ସମସ୍ତେ ଖାଇବେ, ଖୁସି ହେବେ ଆଉ ତା ସହିତ ତାଙ୍କ ଦେହ ବି ସୁସ୍ଥ ରହିବ। କିନ୍ତୁ ତମେ ଖରାପ ମସଲା ଦେବାରୁ ତାଙ୍କୁ ଦେହ ଅସୁସ୍ଥ ହେଉଛି, ସେମାନେ ହଇରାଣ ହେଉଛନ୍ତି। ସେଇଠୁ କାଉ କହିଲା, ତୋର କ'ଣ ଗଲା? ମୋତେ ଯେମିତି ଆସିଲା ମୁଁ ସେମିତି ବନେଇଲି। ମୋ ବେପାର କେମିତି ଆଗକୁ ଯିବ ମୁଁ ଚେଷ୍ଟା କରିବି, ତୋର କ'ଣ ଅଛି? ତୁ ତୋ ବେପାର ଦେଖ। ଖୁସି ଚଢ଼େଇ କହିଲା, ନାଇଁ, ସେମିତି କଥା କୁହନ୍ତିନି। ଆମେ ବେପାର କରୁଛେ, ଲୋକମାନଙ୍କ ଚଢ଼େଇମାନେ କେମିତି ଭଲରେ ଖାଇବେ, ଭଲରେ ଖୁସିରେ ରହିବେ, ସୁସ୍ଥ ରହିବେ ଆଉ ତା ସହିତ ଆମର ବି ଭଲ ବ୍ୟବସାୟ ହେବ। କିନ୍ତୁ ଆମେ ଯଦି ଖରାପ ଜିନିଷ ଦେବା, କିନ୍ତୁ ଅନ୍ୟ ଚଢ଼େଇମାନେ ଖାଇକିରି ଅସୁସ୍ଥ ହେବେ, ତାଙ୍କ ଦେହ ଖରାପ ହେବ, ଏସବୁ ଭଲ କଥା ନୁହେଁ। ତାପରେ କାଉ ସେଠୁ ଭାବିଲା, ସତ କଥା ତ। ତାପରେ ଖୁସି ଚଢ଼େଇ କହିଲା, ଯଦି ଏମିତି ଖାଦ୍ୟ କିଏ ଆମକୁ ଦେବ, ଆମେ ଖାଇଲେ ଆମର ଦେହ ଖରାପ ହେଲେ ଆମକୁ କ'ଣ, ତୁମକୁ କ'ଣ ଠିକ୍ ଲାଗିବ? ସେଇଠୁ କାଉ କହିଲା, ସତ କଥା ତ। ସବୁ ଜିନିଷ ତ ମୁଁ କରିପାରିବିନି ନା, ମୋତେ ତ କିଛି ବାହାରୁ କିଣି ଖାଇବାକୁ ପଡ଼ିବ। ତା ବୋଲି ମୋର ଯଦି ଦେହ ଅସୁସ୍ଥ ହେଲା, ସେମାନେ ଖରାପ ଖାଦ୍ୟ ଦେଲେ। କାଉ ସେଇଠୁ ନିଜର ଭୁଲ ବୁଝିପାରିଲା ଆଉ ଖୁସି ଚଢ଼େଇକି ବହୁତ ବହୁତ ଧନ୍ୟବାଦ କହିଲା। କହିଲା, ଖୁସି, ତୋ ପାଇଁ ଆଜି ମୁଁ ମୋର ଭୁଲ ବୁଝିପାରିଲି। ପ୍ରକୃତରେ ମୁଁ ମୋ ବେପାର ବଢ଼େଇବା ପାଇଁ ଯେଉଁ କାମ କରୁଥିଲି ଏଇଟା ବହୁତ ଖରାପ କଥା ଥିଲା, ଠିକ୍ କାମ ନଥିଲା। ଆଉ ଅନ୍ୟମାନଙ୍କୁ କଷ୍ଟ ଦେଇ ମୁଁ କେବେ ହେଲେ ଆଗକୁ ଯାଇପାରିବିନି। ଅନ୍ୟମାନଙ୍କ ଖୁସିରେ ହିଁ ମୋ ଖୁସି। ଯଦି ମୁଁ ଭଲ ଜିନିଷ ବନେଇବି, ସମସ୍ତେ ଖାଇଲେ, ସୁସ୍ଥ ରହିଲେ, ସେଇଟା ମୋ ପାଇଁ ଭଲ ହେବ। ଆଉ ମୁଁ ଏମିତି କେବେ ବି ଏମିତି ଭୁଲ କାମ କରିବିନି। ତାପରେ ସେଇଠୁ କାଉ ବୁଝିଗଲା ଆଉ ଭଲ ଭଲ ମସଲା ଦେଇକିରି ଦୋସା ବନେଇଲା ଆଉ ସମସ୍ତେ ତା ଦୋକାନରେ ଖାଇଲେ, ଖୁସି ହେଲେ ଆଉ ସୁସ୍ଥ ମଧ୍ୟ ରହିଲେ।